ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖାଉଛି ନୂଆ ଅଧ୍ୟାୟରେ। ଦେଖନ୍ତୁ, ଏ ଭିଡ଼ିଓଟା ଦେଖିକି ମୋତେ କହିପାରିବ ଏ ବ୍ରିଜଟା କେଉଁଠି ଓ କେଉଁ ଜାଗାରେ। ଯିଏ କହିଦେବ ମୋ ସାଙ୍ଗମାନେ, ମୁଁ ତାଙ୍କ ପାଇଁ ଗୋଟେ ଭଲ ଗିଫ୍ଟ ଦେବି, ଗିଫ୍ଟ ବି ପଠେଇବି। ପ୍ଲିଜ୍ ୟାକୁ କମେଣ୍ଟ କରନ୍ତୁ କେଉଁ ଜାଗା, ପ୍ଲିଜ୍। ଯିଏ କହିସାରିଲା ପରେ ତା ନମ୍ବର ତା ମୋତେ ମେସେଜ୍ ଦ୍ୱାରା ଜଣେଇବେ। ମୁଁ ଆଗକୁ ଅନ୍ୟ କିଛି ଭିଡ଼ିଓ ବି ଦେଖେଇବି। ଯେଉଁ ଆଗ ଯେଉଁ ଏ ଗାଡ଼ି କ୍ରସ୍ କଲା ପରେ, ମୁଁ କ୍ରସ୍ କରିସାରିଲା ପରେ ଅଲଗା ଅଲଗା ଆପଣଙ୍କୁ ଦୃଶ୍ୟ ଦେଖେଇବି। ଆପଣ ଦେଖିକି ବି ଜାଣିପାରିପାରିବେ। ଜାଣିସାରିଲେ ଆପଣ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ମୁଁ ଦେଖିବି ତାର ଠିକ୍ ଉତ୍ତର ହେଉଛି, ମୁଁ ସେଇ ଉତ୍ତର ଅନୁସାରେ ମୁଁ ଗୋଟେ ଗିଫ୍ଟ ବି ଦେବି। ତାଙ୍କ ନମ୍ବର ମୋତେ ପଠାଇବେ। ନମ୍ବରଟା ଆସି ସାରିଲା ପରେ ମୁଁ ଆପଣଙ୍କୁ ଇଏ ଯେଉଁ ବ୍ରିଜ୍ ଯେଉଁ କେମିତି କ'ଣ ଦୃଶ୍ୟଟା ଆପଣଙ୍କୁ ଦେଖେଇ ନେଉଛି, ଆପଣ ଦେଖି ନିଅନ୍ତୁ। ମୁଁ ଦୂରରେ ଅଛି, ଆପଣ କହିପାରିବେ କହି ନାହିଁ ଦୂରରେ ଜାଣିପାରିଲୁନି। ଏଇ ତାଜ ହୋଟେଲଟା ବି ଦେଖି ନିଅନ୍ତୁ, ତା ପାଖରେ ତାଜ ହୋଟେଲ ଅଛି। ଇଏ ବି ଆପଣଙ୍କୁ ହିଣ୍ଟସ୍ ଗୋଟେ ଦେଇଦେଲି। ଇଏ ତାଜ ହୋଟେଲ କ୍ରସ୍ କଲା ପରେ ପରେ ମୁଁ ଆଗକୁ ଆହୁରି ଆଗକୁ ଭିଡ଼ିଓ ଆପଣଙ୍କୁ ଦେଖେଇବି। ସିନେରୀଟା ଦେଖିକି କେମିତି ଆପଣଙ୍କୁ ଲାଗୁଛି ଇଏ ସାୟଦ ଆମ ଓଡ଼ିଶା ଭାଇମାନଙ୍କୁ, ଓଡ଼ିଶାବାସୀ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆସିଥିଲି ଫାର୍ଷ୍ଟ ଟାଇମ୍, ତ ସେଇଥିପାଇଁ ଦେଖିଲି। ସାୟଦ ମୋର ବହୁ ଭାଇ ଭଉଣୀ ଆଉ ବନ୍ଧୁମାନେ ଚିହ୍ନିଥିବେ, ଜାଗାଠୁ ଜାଣିଥିବେ। କେଉଁମାନେ ମୋତେ କମେଣ୍ଟ ଦ୍ୱାରା କିଛି କହିଲେ ମୁଁ ତା'ର ରିପ୍ଲାଏ କରିବି। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ ଯଦି ଭଲ ଲାଗେ, ଯଦି ମୁମ୍ବାଇ ଆସୁଥାନ୍ତି ଜରୁରୀ ଏ ବ୍ରିଜ୍କି ଆସନ୍ତୁ। ଲେକିନ୍ ମୁମ୍ବାଇରେ କେଉଁ ଜାଗାରେ, ଇଏ ବି ଆପଣଙ୍କୁ ହିଣ୍ଟସ୍ ଦେଲି, କେଉଁ ଜାଗାରେ ଏ ବ୍ରିଜ୍ଟାକୁ ନାଁ କହିବାକୁ ପଡ଼ିବ। ମୁଁ ତ ଏଇଆ କହିଦେଲି, ସବୁ କିଛି କହିଦେଲି। କେଉଁ ଜାଗାରେ, ଇଏ ଜାଗାଟାର ନାଁ କ'ଣ, ବ୍ରିଜ୍ଟା ଯେଉଁ ବନାଯାଇଛି ଏ ବ୍ରିଜ୍ଟାର ଜାଗାର ନାଁ କ'ଣ ମୁଁ ପଚାରୁଛି, କହିଦେବେ। ଆପଣ କହିଲା ପରେ ମୁଁ ଆପଣ ସିନା ମୋ ତରଫରୁ ଛୋଟ ଉପହାର ଗୋଟେ ଗିଫ୍ଟ ଆପଣଙ୍କ ପାଖକୁ ପଠାଇଦେବି।
କେମିତି ଲାଗିଲା ବ୍ରିଜଟା କମେଣ୍ଟରେ ଦେଖନ୍ତୁ। ବାକି ଆଗକୁ ଯେମିତି ଏମିତି ମୋ ଗାଡ଼ି ଆଗକୁ ଯିବ, ଆପଣଙ୍କୁ ଭିଡ଼ିଓଟାକୁ ଦେଖେଇବି। ଆପଣ ଭିଡ଼ିଓଟା ଦେଖନ୍ତୁ କେମିତି କେମିତି। ମୁମ୍ବାଇରେ ବହୁତ ଭଲ ଏରିଆ, ଆପଣଙ୍କୁ ଲାଗିବ ବାହାର କଣ୍ଟ୍ରି ଭଳି। ଦେଖନ୍ତୁ ବ୍ରିଜ୍ର ଲୁକ୍ କେମିତି, ଲୁକ୍ରେ କେମିତି ଆ ପାଇଁ ଲୋକ ଫିଦା, ଲୋକ କାଫି ଟାଇମ୍ ଲୋକ ଏଠି ଆସୁଛନ୍ତି ବୁଲିବାକୁ, ବୁଲିକି ଦେଖୁଛନ୍ତି। ବ୍ରିଜ୍ରେ ମୋତେ ବି ବହୁତ ଭଲ ଲାଗିଲା। ବହୁତ ଟେକ୍ନିକାଲି ବ୍ରିଜ୍ଟା ବନାଯାଇଛି। ଆ ତଳେ କିଛି ବ୍ରିଜ୍ ନାହିଁ, ଇଏ ଉପରେ ଝୁଲା ହେଇଛି। କାଲକାଟାରେ ଆପଣ ଦେଖିଥିବେ ଯେମିତି ଝୁଲା ବା ପୋଲ, ଇଏ ସେମିତି ଝୁଲାରେ ତିଆରି ହେଇଛି। ଦୁଇ ସାଇଡ଼ରୁ ଖମ୍ବରେ ଲଟକା ହେଇକି ରଖାଯାଇଛି। ବାହାର ଦୃଶ୍ୟ, ପାଖାପାଖି ଦୃଶ୍ୟଟାକୁ ଦେଖନ୍ତୁ, କେମିତି ଭଲ ଲାଗିବ ଆପଣଙ୍କୁ। ମୁଁ ଯେଉଁ ଜାଗାକୁ ଯାଉଥିଲି ବେସିକାଲି ସେଇ ଜାଗା ପାଇଁ ମୁଁ ଆସିଗଲି, ପାଖାପାଖି ପହଞ୍ଚିଗଲି। ଆପଣଙ୍କୁ ଯେଉଁ ଦୃଶ୍ୟଟା ଦେଖେଇବାକୁ ଚାହୁଁଛି, ଏଇ ଦୃଶ୍ୟଟା ଦେଖନ୍ତୁ। ଏ ଦୃଶ୍ୟଟା କେମିତି ଲାଗୁଛି, ବାହାର କଣ୍ଟ୍ରି ଭଳି ଏଇଟା ହେଇଛି। ଆମ ଓଡ଼ିଶା ଭାଇ କେବେ ବି ଆଉଛନ୍ତି ଏ ଜାଗା କେବେ ଚାନ୍ସ ଛାଡ଼ନ୍ତୁ ନାହିଁ, ବୁଲିକି ଜରୁରୀ ଯାଆନ୍ତୁ। ମୁମ୍ବାଇ ଆସୁଛନ୍ତି ତ ପ୍ଲିଜ୍ ୟାକୁ ରିକ୍ୱେଷ୍ଟ ମୋ ତରଫରୁ, ଆପଣ ଏ ଜାଗା ବୁଲନ୍ତୁ। ଇଏ ଜାଗାଟା ନାଁ କହିବିନି, ମୋତେ କମେଣ୍ଟ ଦ୍ୱାରା ମୋତେ ଜାଗାର ଏରିଆଟା ନାଁ କହିବେ। ମୁଁ କମେଣ୍ଟ ଦ୍ୱାରା କହିଲା ପରେ ମୋ ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ଆପଣଙ୍କ ପାଖକୁ ପହଞ୍ଚିବ। ଇଏ ମୋ ସାଙ୍ଗ ଦେଖନ୍ତୁ, ବାହାର କଣ୍ଟ୍ରିରେ ରହୁଛନ୍ତି। ଏ ପଛଆଡ଼େ ଯେଉଁ ଭାଇ ମୋର, ଇଏ ବଡ଼ ସେଫ୍, ତାଜ ସେଫ୍। ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇ ଘରକୁ ଯିବା ପାଇଁ ମୁଁ ଆସୁଛି। ରିଟର୍ଣ୍ଣ ଆସିଲା ପରେ ଆପଣଙ୍କୁ ଦେଖେଇବି।
ମୁକେଶ ଆମ୍ବାନୀଙ୍କ ତାଙ୍କ ଯେଉଁ ଝିଅ, ଯେଉଁ ତାଙ୍କ ଘର ଯେଉଁ ଆପଣଙ୍କୁ ଦେଖେଇବାକୁ ଯେଉଁଟା ଚାହୁଁଥିଲି, ସେଟା ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦୃଶ୍ୟଟା ଆପଣଙ୍କୁ କେମିତି ଲାଗୁଛି ଖାଲି ଦେଖନ୍ତୁ। କମେଣ୍ଟରେ ଦେଖନ୍ତୁ କେମିତି ଆପଣଙ୍କୁ ଦୃଶ୍ୟଟା କେମିତି ଲାଗିବ। କମେଣ୍ଟ ଜରୁର ଦେବେ। କମେଣ୍ଟରେ ମୁଁ ଜାଣିପାରିବି ମୋ ଭଲ ପାଇବା। ଯଦି ଭଲ ଥିବ, ଜରୁର ତା ପାଇଁ ବି କମେଣ୍ଟ ଦେବା ଦରକାର। ମୁଁ ଆଗକୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୋ ତରଫରୁ କମି ରହିଥିଲେ ମୁଁ ତାକୁ ଫୁଲଫିଲ୍ କରିବି। ଇଏ ଜାଗା ଦେଖନ୍ତୁ କେମିତି ଲାଗୁଛି, ଖାଲି ଜାଗା ଏରିଆଟା ଖାଲି ଦେଖନ୍ତୁ। ବେସିକାଲି ଏଇ ଯେଉଁ ଘରଟା, ଯେଉଁ 2 ମିନିଟ୍ ପୂର୍ବରୁ ଯେଉଁ ଘରଟା ଆସିବ, ଏଇ ଘରଟା କହୁଥିଲି ଯେଉଁ ମୁକେଶ ଆମ୍ବାନୀ ତାଙ୍କ ଝିଅଙ୍କ ଘର। ଏଇ ଦେଖନ୍ତୁ, ସାଇଡ଼୍ରେ ମୁଁ ଗାଡ଼ି ସ୍ଲୋ କରିକି ନେଇକି ଯାଉଛି। ସ୍ଲୋରେ ଆପଣ ଦେଖିନେବେ, ଜାଣିପାରିବେ ଘରଟା କେମିତି ହେଇଛି। ଦେଖନ୍ତୁ, ଏଇ ଯେଉଁ ମୁକେଶ ଆମ୍ବାନୀଙ୍କ ତାଙ୍କ ଝିଅଙ୍କ ଘର। ଏଇ ଯେଉଁ ଗାଡ଼ି ମୋର ସ୍ଲୋ ହେଲା, ଏ ଦେଖନ୍ତୁ, ଏଇ ପାଖରେ ନେଇକି ଗଲି ବାଁ ପଟଟା। ଏ ଦେଖନ୍ତୁ, ପୁରା ଡିଜାଇନ୍ କେମିତି ହେଇଛି ଖାଲି ଦେଖି ନିଅନ୍ତୁ। ଆଗକୁ ଦେଖନ୍ତୁ କେମିତି ପୁରା ଲଙ୍ଗ ଏରିଆରେ ହେଇଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିବ। ଆପଣ ମୁମ୍ବାଇ ଘୁମି ବୁଲିବାକୁ ଆସିବେ କେବେ, ଏମିତି ସବୁ ମୁମ୍ବାଇ ଦର୍ଶନରେ ଆପଣଙ୍କୁ ଭଲ ଭଲ ଜାଗା ଏମିତି ମିଳିବ। ଆପଣଙ୍କୁ ଯଦି ଭଲ ଲାଗେ ତ ପବ୍ଲିକକୁ କୁହନ୍ତୁ, ମୁମ୍ବାଇ ବୁଲନ୍ତୁ। ତ କେମିତି ଦୃଶ୍ୟ ଗ୍ରୀନ୍ ଗ୍ରୀନ୍ ପାର୍କ ଭଳି ଲାଗୁଛି। ଭାଇ ଦେଖନ୍ତୁ, ଏମିତି ତ ଦେଖେଇ ଦେଖେଇ ଗଲି ବହୁତ ଜାଗା ଆପଣଙ୍କୁ। ସାୟଦ ମୋତେ ଲାଗୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଆସିବ। ମୋତେ ବି ପସନ୍ଦ ଆସିଲା। ଆଗକୁ ଏମିତି ମୋର ଗାଡ଼ି ଚାଲୁଛି, ଗାଡ଼ି ଭିତରେ ରହିକି ଭିଡ଼ିଓଟାକୁ ସୁଟ୍ କରିଛି। ଆପଣଙ୍କୁ ଭଲ ଲାଗିଲେ ଆପଣ ଆସନ୍ତୁ, ଏଇଭଳି ଜାଗା ଦେଖନ୍ତୁ, ଯାଆନ୍ତୁ। ବେଶୀ କଷ୍ଟ ନାହିଁ। ଆପଣମାନେ ବି ମଜା ନିଅନ୍ତୁ। ମୁମ୍ବାଇରେ ବେଶୀ ଥଣ୍ଡା ନାହିଁ, ଅଳ୍ପ ଥଣ୍ଡା, ଅଳ୍ପ ଥଣ୍ଡା ଲାଗୁଛି। ଗାଁ ଭଳି ବେଶୀ ଥଣ୍ଡା ନାହିଁ। ଦେଖନ୍ତୁ କେତେ କେତେ ଡିଜାଇନରେ, ଭଲ ଡିଜାଇନରେ ବିଲ୍ଡିଂ ତିଆରି ହେଇଛି। ଆପଣମାନେ ଚାହିଁଲେ ବି ଏମିତି ଗୋଟେ ଗଣେଶ ବୋଲି ଗୋଟେ ଷ୍ଟାଫ୍ ଅଛି ଯେ ସିଏ ଏଇ ବିଲ୍ଡିଂ ତିଆରି କରୁଛି। ଏ ଡିଜାଇନ୍ ପାଇଁ ତାକୁ ପ୍ରସିଦ୍ଧ। ସେ ତାକୁ ଡାକିପାରନ୍ତି, କହିପାରନ୍ତି, ସିଏ ତିଆରି କରିପାରିବ। ଷ୍ଟାଫ୍ ଅଛନ୍ତି। ଆମେ ଯେଉଁ ଏଇଠି ପଚାରିକି ବୁଝିଲୁ, ଗଣେଶ ରାଉତ ତାଙ୍କ ନାଁ, ତାକୁ ଡାକନ୍ତି। ତାଙ୍କ ସହିତ କଣ୍ଟାକ୍ଟ ଆମକୁ ତ ମିଳିଲାନି। ଆମେ ପଚାରିକି ବୁଝିଲୁ ଯେ ସିଏ ତିଆରି କରୁଛନ୍ତି, ଭଲ ଡିଜାଇନର। Thank you ସାଙ୍ଗମାନେ, ଗୁଡ଼୍ ନାଇଟ୍। ବା।